ଏକ୍ଜାମ କରିବୁ, ଆମେ NTA ମେଥଡ଼ରେ କରିବୁ, ପରସେଣ୍ଟେଜ ମେଥଡ଼ରେ କରିବୁ। 6 ତାରିଖରେ ପୁରା OSSSC ସାଇଟ୍ରେ ଅଛି, ତ ମୋବାଇଲରେ ଦେଖିପାରିବ, ବୁଝିପାରିଲ? ସେ କହିଲେ ଆମେ ସେଇ ମେଥଡ଼ରେ କରିଛୁ, ବୁଝିପାରିଲ? ଯେମିତି ଆମର NTA କରୁଛି, IIT JEE exam କରୁଛି, ସେ ଏକ୍ଜାମ କରୁଛି। ଆମେ କହିଲୁ ଯେହେତୁ 42ଟା ସିଫ୍ଟ ହେଇଛି, ସେତେ ପ୍ରୋବ୍ଲେମ୍ ଅଛି। ସେ କହିଲେ ଆମେ ଜାଣିଛୁ ପ୍ରୋବ୍ଲେମ୍ ହେଇଛି। ସେ ତାପରେ ଆମେ କହିଲୁ କି ଏଥିରେ ଗଡ଼ବଡ଼ ହେଇଛି। ସେ କହିଲେ ଯଦି ଗଡ଼ବଡ଼ ହେଇଛି, ଯୋଉ ପିଲାର -7 ଆମେ କହୁଛେ, ଗୋଟେ ପିଲା ନାଁ ନେଇ କହୁଛେ କି -7 ରଖିକି ସେ କ୍ୱାଲିଫାଏ ପରସେଣ୍ଟେଜ ରଖିଛି, ଗୋଟେ ପିଲା 35 ମାର୍କ ରଖିକି ପରସେଣ୍ଟେଜ ରଖିଛି, ସେ କହିଲେ ତାର ଦିଅ, ଆମେ ତାପରେ ଏନକ୍ୱାରି କରିବୁ, ତା CCTV enquiry କରିବୁ, ସବୁ କିଛି ଏନକ୍ୱାରି କରିବୁ। ଆପଣ ତା ବାଇ ନେମ୍ ଦିଅ, ଆମେ 5 ଲକ୍ଷ ପିଲା ଏନକ୍ୱାରି କରିବୁ? କରିବୁନୁ। ତାପରେ ଯୋଉ ପରସେଣ୍ଟେଜ ମେଥଡ଼ କହୁଛୁ କ୍ୟାନସଲ୍ କରାଯାଉ। ଏଇଟା OSSSC first time କଲା, ଆଗରୁ କେବେ କରିନି। ୟା ପରେ ଆମେ କମିଶନ ଚେୟାରମ୍ୟାନ୍ କହିବୁ, ଆମ କମିଶନ ବସିଲା ପରେ ପରସେଣ୍ଟେଜ କ୍ୟାନସଲ୍ ହବ କି ର ସ୍କୋର କରିକି ଆଉଥରେ କରିବୁ, ଆମେ ତଦନ୍ତ କରିକି ନୋଟିସ୍ କରିବୁ, ସବୁ ଗୋଟେ ଗୋଟେ ସିଫ୍ଟ ନୋଟିସ୍ କରିବୁ।
ଏ 3ରୁ 4 ଦିନ ଭିତରେ କହିଲେ ହବ।
ତାପରେ କହିଲେ RI ଏକ୍ଜାମ ଅଫଲାଇନ୍ ରହୁ। ସେ କହିଲେ ମୁଁ ଏଇଠି ବସିକି ମୁଁ ହେଇଠି ନୁହଁ, ସେ RI ଆମେ ବସିବୁ, RI ବି ଅଫଲାଇନ୍ ଏକ୍ଜାମ ହେଇପାରିବ।
କମିଶନ ଯାହା ନବ।
ତାପରେ ଆମେ ନୋଟିସ୍ କରିବୁ। ଏକ୍ଜାମ କଲେ ତମେ 10 ଦିନ ପୂର୍ବରୁ କହିଦେବ ଏକ୍ଜାମ ରିସିଡ୍ୟୁଲ୍ କର, ସେ ଭିତରେ ଆମେ କିଛି ଦେଇପାରିବୁ, ଯାହା ବି କରିବୁ ସାଙ୍ଗେ ସାଙ୍ଗେ ମୁଁ ଆସି କହିଦେବି କି ଆମର କ୍ୟାନସଲ୍ କରିଦେଲୁ, ଏମିତି ତ ନୁହଁ। ତମ 2.5 ଲକ୍ଷ ପିଲା କି ତମ 2.5 ଲକ୍ଷ, କାଲି ତମେ ଆଜି 1000 ପିଲା ଆସିଛ, କାଲି 3000 ପିଲା, 8000 ପିଲା ଆସିକି ଆମର ଆମକୁ ଇଏ କର, ଆମେ ଡେଲି ଫେସ୍ କରିବୁ। ତମେ ଲେଖିକି ଦିଅ ଆମେ 2.5 ଲକ୍ଷ ପିଲା ରିପ୍ରେଜେଣ୍ଟ କରୁଛୁ, କାଲିକି ଆସିବ, ବୁଝିପାରିଲ? ଯୋଉ ଏକ୍ଜାମ ଦେଇଛନ୍ତି ହେଲା। ତାପରେ ଯେ କହିଲେ ଆମେ ଯାହା ବି ଆପଣଙ୍କର ଅଛି ଆମେ ସବୁ କିଛି କରୁଛୁ, ଆଉ ଆମେ କହିଲୁ ନେକ୍ସଟ ଟାଇମ୍ ଆଉ ଏଇ ପରସେଣ୍ଟେଜ ମେଥଡ଼ ହଉନି। ସେ କହିଲେ କମିଶନ ଏଇଟା ବହୁତ ପିଲାଙ୍କର ସେ ଆପ୍ଲିକେସନ ଦେଖିଲେ, ବହୁତ ପିଲା ଆପ୍ଲିକେସନ ଦେଇକି ସିନା ଅଫଲାଇନରେ ବିକୁଛି, ଓଏମଆର ବିକ୍ରି ହେଉଛି, ଆମର ଅନଲାଇନ୍ କରାଯାଉ। ସେଥିପାଇଁ ଫାର୍ଷ୍ଟ ଟାଇମ୍ କରିଥିଲା OSSSC। ସେ କହିଲେ ଆମେ ଆମ କମିଶନ ତରଫରୁ ଆମକୁ ଦେଇଛୁ -7 ରଖିଛି କି -5 ରଖିଛି, ଆମେ ଆଉ ଆଜିଠୁ ଅପଲୋଡ଼ କରିବୁ, ତମେ କେମିତି ଜାଣିବ? ବୁଝିପାରିଲ? ଯାହା ବି ହେଇଛି ଆପଣଙ୍କର କନସର୍ନ ଆପଣ ଜାଣିପାରିବେ, ଆମେ ସେଠି କନସର୍ନ ଅଛୁ। ମିଟିଂ ବସେଇକି ଆମର ନୋଟିସ୍ ବାହାର କରିବୁ OSSSC ସାଇଟ୍ରେ କ'ଣ ହବ କ'ଣ ନାହିଁ।
ପିଲା ଯାହା ଦାବି ଗତ ଥର ପୂର୍ବରୁ କରିଥିଲେ, କଣ କରିଥିଲେ? ସମସ୍ତେ ଅନଲାଇନ କରୁଛନ୍ତି, ତମେ ବି ଅନଲାଇନ କର। ଅନଲାଇନ କହିଥିଲେ ବୋଲି ସିଏ ଏଟା ଅନଲାଇନ କଲେ। ଅନଲାଇନ କଲା ପରେ ସିଏ ବି ଯୋଉ NTA ଦେଇଛି।
ଅନଲାଇନ କଲେ।
ନାଇଁ, ଆମେ
ଟିକେ ରହିଯାଅ ଭାଇ। ସିଏ କହିଲେ ଆମକୁ ଗୋଟେ କଥା କହିଲେ, ଆମେ 6 ତାରିଖରେ ପବ୍ଲିଶ କରିଛୁ, 6/4ରେ ଆମେ NTA ମେଥଡ଼ରେ କରିବୁ ବୋଲି, NTA ର ପରସେଣ୍ଟେଜ ମେଥଡ଼ କରିବୁ ବୋଲି। ତମେ ସେଇଦିନ ଆସିକି କରିଥାନ୍ତ, ଆମେ ବନ୍ଦ କରିଥାନ୍ତୁ। 6ରେ କଲୁ, 24ରେ ଏକ୍ଜାମ ଷ୍ଟାର୍ଟ କଲୁ, କେହି ଆସିଲନି। ଏବେ ପ୍ରୋବ୍ଲେମ ହେଇଛି, ଆସିଛ, ସେଦିନ ତମେ NTA ବନ୍ଦ କରିଥାନ୍ତ।
ପ୍ରୋବ୍ଲେମଟା କରପସନରେ ଅଛି, ଆମେ କହିନଥିଲୁ କରପସନ।
ଶୁଣ ଶୁଣ, ଜଣେ କୁହ, ଜଣେ କୁହ, ଜଣେ କୁହ ଭାଇ, ଜଣେ କୁହ।
ଭାଇ, ଶୁଣ ଶୁଣ,
ହଁ,
ଅନଲାଇନ ଏକ୍ଜାମ ସ୍ୱାଗତ ଯୋଗ୍ୟ, କିନ୍ତୁ ଯୋଉ ଏଜେନ୍ସିକୁ ଦିଆହେଲା, ଯୋଉ ୱିଣ୍ଡୋ ତାଙ୍କ ସେୟାର କରାହେଲା, ଏଇଟା ତ ଆମେ କହିନଥିଲୁ, ଏଇଟା କରପସନ ହେଇଛି।
ତ ସିଏ ଶୁଣ, ସିଏ ସେଇଟା କହିଲେ ପରା, ସେ କହିଲେ
ତାଙ୍କର OSSSC ର ଷ୍ଟାଫ କେହି ନଥିଲେ ଯେହେତୁ ତାଙ୍କର
ଆମେ ସେଇଟା କହିଲୁ।
ତଳେ ଆଳୁ ଗୁଦାମ ଉପରେ ଅନଲାଇନ ଏକ୍ଜାମ।
ନା ଶୁଣ ଭାଇ, ତାଙ୍କର
ଶୁଣୁନ ଭାଇ, ଶୁଣ, ସିଏ କହୁଛନ୍ତି କୋଉ ପିଲାର ସ୍କ୍ରିନ୍ ସେୟାର ହେଇଛି, ସେ ପିଲା ରୋଲ ନମ୍ବର ଦେଇଦିଅ, ଆମେ CCTV।
ଆମେ ଦେବୁନି, ଯାଞ୍ଚ ବସେଇବେ ସେମାନେ।
ଭାଇ, ତମର ଯୋଉ ପ୍ରୋବ୍ଲେମଟା ହେଇଛି ତାଙ୍କର
ତମେ କହିଲ ଗୋଟେ ପିଲା -7 ରଖିକି ଥିଲା, ତା ନମ୍ବର, ତା ରୋଲ ନମ୍ବର ନାହିଁ, ଦିଅ, ସେଥିରୁ ଆମେ ଯାଞ୍ଚ କରିବୁ ବୋଲି।
ଭାଇ, ଶୁଣ, ଫାଇନାଲ କଥା ଶୁଣ।
ଗୋଟେ ଦିନ 500 ପିଲା ବାହାରି 1000 ପିଲା ବାହାରି, ଗୋଟେ ପିଲା କଣ ସେ ନଜରକୁ ଆସିନାହାନ୍ତି।
ଭାଇ, ଫାଇନାଲ।
କୁହ କୁହ।
ଭାଇ, ଗୋଟେ ପିଲା ନଜରକୁ ଆସିନାହାନ୍ତି।
ତମର ସବୁ କ୍ୱେଶ୍ଚନ ଆନ୍ସର ସିଏ ଭାଇ, ସାଇଲେଣ୍ଟ। ସିଏ 3ରୁ 4 ଦିନ ଭିତରେ ଟିକେ ଭାଇ, ତମ ଆନ୍ସର, ତମ କ୍ୱେଶ୍ଚନ ଆନ୍ସର ମୁଁ କହୁଛି। ସିଏ 3ରୁ 4 ଦିନ ଭିତରେ
ଆରେ ଏକ୍ଜାମରେ ପରସେଣ୍ଟାଇଲ ହବନି ଯେତେବେଳେ ଆମେ କମିଶନ ବସିବ, ଆମେ ନୋଟିସ୍ ଦବୁ, ଆମେ ନୋଟିସ୍ ଦବୁ କଣ କରିବୁ କଣ ନାହିଁ।
ସେ ନୋଟିସ୍ କରିଦିଅନ୍ତୁ, ସେ ନୋଟିସ୍ କରିଦିଅନ୍ତୁ, ଆଉ ଥରେ ଯାଞ୍ଚ ହବ ବୋଲି। OSSSC site ସେ ନୋଟିସ୍ କରିଦିଅନ୍ତୁ, ଯାଞ୍ଚ ହେଇକି ଆଉ ଥରେ ସ୍କ୍ରିନ୍ ଲିଷ୍ଟ ଆସିବ।
ସେ କରିବୁ ବୋଲି ସେ କହୁଛନ୍ତି ଏବେ କରିଦେବି, ଏବେ କରିଦେବି କହୁଛନ୍ତି,
ଭାଇ, ସିଏ 6ରୁ
ହଁ, ନୋଟିସ୍ କରନ୍ତୁ, ଯାଞ୍ଚ ହଉ, ସେଇଟା ପ୍ରତିଶ୍ରୁତି ଦେବା କଥା ନା।
ଏବେ କରିଦବ। ସେଇଟା ଦେଲେନି ଭାଇ, ନ ଆସିଲେ ପୁଣି ଆସିବ। ଆମେ କହିଲୁ ଅଫଲାଇନ୍ ହବ,
ଏ ଭାଇ, ଏ ହିରୋ, ତାକୁ ଡାକିଲ। ଏ ହିରୋ।
ଭାଇ, ଶୁଣ ଟିକେ, RI exam କଥା କହୁଛି। ସାଇଲେଣ୍ଟ ରୁହ ସବୁ।
ଏକ୍ଜାମ ହବ ନାହିଁ, କମ ଦିନ ଭିତରେ ଏକ୍ଜାମ ହବ। ଆଇଦର ଅଫଲାଇନ ହବା ଚାନ୍ସେସ୍ ଅଛି। କମିଶନ।
ଶୁଣ ଶୁଣ ଭାଇ, ଗୋଟେ ପ୍ରୋବ୍ଲେମ କୋଉଠି ହେଇଥାନ୍ତା କହୁଛି।
ଏ କରୁଆ ଟିକେ ରୁହ।
ନେକ୍ସଟ ଆର ଏକ୍ଜାମ ଯୋଉ ହବ, ସେ କହିଲେ, ଆମେ କହିଲୁ ଅଫଲାଇନ ଗୋଟେ ସିଙ୍ଗଲ ରହୁ ବୋଲି ଆମେ କହିଲୁ, ବୁଝିପାରିଲ ନାହିଁ?
ହଁ।
ସେ କହିଲେ ଆମେ ଏଇଟା କମିଶନ ଦବୁ, କମିଶନ କହିବ ଏଇଟା ପ୍ରୋବ୍ଲେମ ହେଇଛି, ପରସେଣ୍ଟାଇଲ ପ୍ରୋବ୍ଲେମ ହେଇଛି, ନେକ୍ସଟ ଟାଇମ ପରସେଣ୍ଟାଇଲ ନ ହବା ଭିତରେ ଆମେ କମିଶନକୁ ଅର୍ଡର କରିବୁ।
ଭାଇ, ଏକଥା ସିଏ କାହିଁ ଆସି କହୁନାହାନ୍ତି?
ଲିଡିଂ କରୁଛନ୍ତି, ଯିଏ ବି ହଉଛନ୍ତି ଲିଡିଂ କରୁଛନ୍ତି। ଯାଇ ବୁଝାବୁଝି ପତ୍ର ରିପ୍ରେଜେଣ୍ଟେଟିଭ ଲିଡିଂ କରୁଛନ୍ତି, କିଛି ଖରାପ ନୁହଁ।
କହିଲେ ଭାଇ, ଟ୍ରାନ୍ସପରେନ୍ସି କଥା ମୁଁ କହୁଛି, ଟ୍ରାନ୍ସପରେନ୍ସି କଥା କହୁଛି। ସିଏ କହିଲେ ଆମକୁ ପ୍ରଶ୍ନ ପଚାରିଲୁ, ଆରେ ସିଓର ଏକ୍ଜାମ ଦବ, ମେଥଡ ଠିକ ଅଛି। କରିବନି ବାହାରକୁ ସେ କହିଲେ ବାହାରକୁ ଯିବି। କହିଲେ ଯାହା କର କର। ଭାଇ ଆମକୁ ଶୁଣ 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 ଭାଇ, ଏ ଭାଇ ଶୁଣ, ଏ ଭାଇ ଶୁଣ, ଏ